ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଧାମନଗର ବ୍ଲକ ବଜାରଠାରେ ସଭା ହୋଇଥିଲା। ଏହି ଶୋଭାଯାତ୍ରାଟିକୁ ବିଜୁ ଜନତା ଦଳର ନେତ୍ରୀ ତନୁଶ୍ରୀ ବେହୁରିଆ ଏବଂ ଧାମନଗର ଏନ୍ଏସିର ନେତ୍ରୀ ନିବେଦିତା ଜେନା ଏବଂ କଟସାହି ସରପଞ୍ଚ ଅଞ୍ଚନା ଲେକାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଦରଦାମର ଅହେତୁକ ବୃଦ୍ଧି ହେତୁ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଆଳୁ, ପିଆଜ ଇତ୍ୟାଦିର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଥିବା ହେତୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଆଜି କେନ୍ଦ୍ର ସରକାରଙ୍କୁ କଠୋର ଚେତାବନୀ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ କରାନଯାଏ, ତାହେଲେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରଖିବ ବୋଲି ସଭାନେତ୍ରୀ ତନୁଶ୍ରୀ ବେହୁରିଆ ଓ ନିବେଦିତା ଜେନା ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି। ଧାମନଗରରୁ କୃପାଶଙ୍କର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।